ପବିତ୍ର ବନ୍ଧନର ମୁଖସାକ୍ଷୀ ରାକ୍ଷୀ ନିଜର ଭାଇ ହାତରେ ବାନ୍ଧି କେତେ ଯେ ଖୁସି, ତାହା ଏକ କରୁଣ ବିଦାରକ ହୃଦୟସ୍ପର୍ଶୀ ଦୃଶ୍ୟ ପ୍ରତୀତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ପଞ୍ଚାୟତ ସମିତି ଅଧୀନ କଳସପୁର ଗ୍ରାମ ପଞ୍ଚାୟତର ନରପୁର ଗ୍ରାମର ହାତ ନଥିବା ଦିବ୍ୟାଙ୍ଗ ଉର୍ବଶୀ ଦାସ। ହାତ ନଥିଲେ କ'ଣ ହେବ, ନିଜର ଦୁଇଟି ଗୋଡ଼ ସାହାଯ୍ୟରେ ସବୁକିଛି କରିବା ସହିତ ସାମାଜିକ କାର୍ଯ୍ୟକ୍ରମ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି ସେ। ସେ ଜଣେ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତ ରହି ନାଚ ଗୀତ ଠାରୁ ଆରମ୍ଭ କରି ପାଠ ପଢ଼ାଇବା ପର୍ଯ୍ୟନ୍ତ ଗୋଡ଼ ସାହାଯ୍ୟରେ ହିଁ କରିଥାନ୍ତି। ଏହି ପବିତ୍ର ଦିନରେ ଦୀର୍ଘ 5 ବର୍ଷ ଧରି ନିଜର ଭାଇ ନ ହୋଇ ମଧ୍ୟ ପ୍ରକାଶକୁ ଆଦରି ନେଇ ହାତରେ ବାନ୍ଧି ଦେଇଛନ୍ତି ରାକ୍ଷୀ। ଅନାବେଳେ ପ୍ରେମର ସନ୍ତକ ରାକ୍ଷୀ ଆଉ ପ୍ରକାଶ ଦୀର୍ଘ 5 ବର୍ଷ ଧରି ରକ୍ଷା କବଚ ସାଜି ସଜାଗ ହୋଇ ରହିଛି ଭଉଣୀ ପାଖରେ। ଆଶା ତାର ଭାଇ ତାକୁ ସାହା ଭରସା ଆଉ ଦୁଃଖରେ ପୋଛିଦେବ ଅବାରିତ ଅଶ୍ରୁ, ଧୋଇଦେବ ମନର ଗଭୀରତମ କ୍ଷତ ଆଉ ବୁକୁ ଫୁଟା କୋହର ଜମାଟକୁ। ଏଇ ତ ମମତାର ଡୋରି। ନା ସେଥିରେ ଅଛି ହିଂସା, ନା ଅଛି କପଟ, ନା ଅଛି ରାଗ, କ୍ରୋଧ, ମୋହ, ମାୟା ଆଉ ସ୍ୱାର୍ଥର ସଂକୀର୍ଣ୍ଣ ମନା। ସବୁକିଛି ପାଲଟି ଯାଇଛି ତୁଚ୍ଛ। ଉଙ୍କି ମାରୁଛି ଆଜିର ଦୁନିଆରେ ଦେଖିବାକୁ ମିଳୁଛି ଏପରି ଏକ ହୃଦୟ ବିଦାରକ କାହାଣୀର ବିରଳ ଚିତ୍ର। ସତେ ଯେପରି ଭାଇ ପ୍ରେମର ଦିବ୍ୟାଙ୍ଗ ପାଗଳି ଭଉଣୀର ଏକମାତ୍ର ଆଶା ଭରସା ଆଉ ସାହା ଭରସା। ସାରା ଦେଶରେ ତଥା ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମନାଉଛନ୍ତି ରକ୍ଷାବନ୍ଧନ ପର୍ବ ଗହ୍ମା ପୂର୍ଣ୍ଣିମା। ଶ୍ରୀ ଶ୍ରୀ ଠାକୁର ବଳଦେବ ଜୀଉଙ୍କ ଜନ୍ମଦିନ ଅବସରରେ ସାରା ଦେଶ ଉତ୍ସବ ମୁଖର ଆଉ ପବିତ୍ର ଗହ୍ମା ପୂର୍ଣ୍ଣମୀ ବା ରକ୍ଷାବନ୍ଧନ ପର୍ବ ପ୍ରତୀକ ରାକ୍ଷୀ ଭାଇ ହାତରେ ବାନ୍ଧି ଦେଉଛି ଭଉଣୀ। ଆଶା ଭାଇଠାରୁ ପାଇବ ସ୍ନେହ, ଶ୍ରଦ୍ଧା, ପ୍ରେମ ଆଉ ଭଲ ପାଇବା। ଏଇ ତ ମମତାର ଡୋରି। ଭାଇ ଭଉଣୀର ପବିତ୍ର ସ୍ୱର୍ଗୀୟ ସମ୍ପର୍କ, ଅତୁଟ ପ୍ରେମ ମୁଖସାକ୍ଷୀ ଆଉ ଅମ୍ଳାନ ସ୍ନେହ ପ୍ରୀତିର ସନ୍ତକ ରାକ୍ଷୀବନ୍ଧନ ପୂର୍ବକ ଆସନ୍ତୁ ଦେଖିବା ସେମାନେ କଣ କହୁଛନ୍ତି।
କହିଲୁ, ସେ ଛୋଟବେଳୁ ସବୁ କଥାରେ ତାକୁ କେହି ହରେଇ ପାରିବେନି। ସବୁ ଜିଣିବେ, ସବୁ କଥା, ପାଠକୁ ଯେମିତି, ସାଠକୁ ଯେମିତି, ଗୀତ ବୋଲା ଯେମିତି, ଗୀତ ବୋଲିବ ଯେ କହିଲା ଭଳିଆ କେହି ଏମିତି କରିବେନି ଗୀତ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଜି ଉର୍ବଶୀ ଦିଦି ମୋ ହାତରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଏବଂ ତାଙ୍କ ଗୋଡ଼ ଦ୍ୱାରା ସେ ରାକ୍ଷୀ ପିନ୍ଧେଇଛନ୍ତି ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଗୋଡ଼ରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଅଛି।
ମୋର ନାମ ଉର୍ବଶୀ ଦାସ। ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁର ନରସାହିରେ ରାମଚନ୍ଦ୍ର ଦାସଙ୍କର ଝିଅ ଅଟେ। ମୋର ଜନ୍ମରୁ ଦୁଇଟି ହାତ ଅଚଳ। ଅଚଳ ସତ୍ତ୍ୱେ ବି ମୁଁ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ। ମୋର ଦୁଇଟି ଗୋଡ଼ ଦ୍ୱାରା ମୁଁ ପ୍ରତିଦିନର କାର୍ଯ୍ୟ, ମୋ ମାଆଙ୍କର ସେବା, ମୋ ମାଆଙ୍କୁ ଆସି 84 ବର୍ଷ ହେଲାଣି, ମୁଁ ଗୋଡ଼ ଦ୍ୱାରା ସବୁ ମାଆଙ୍କର ସେବା କରି ଆସୁଅଛି। ଘରେ ମାଆ ମୁଁ ଦୁଇ ଜଣ ଆମେ ରହୁଅଛୁ ଏବଂ ପ୍ରକାଶ ମିଶ୍ର ଆମ ଘରେ ଆଜିକି 5 ବର୍ଷ ହେବ ରହି ଆସୁଅଛି। ସେ ବି ସମାଜ ସେବା କରୁଛି। ମୁଁ ଆଜି ରାକ୍ଷୀ ବନ୍ଧନରେ ପ୍ରକାଶ ମିଶ୍ର ମୋ ସାନ ଭାଇ ଆଜି ମୁଁ ରାକ୍ଷୀ ବାନ୍ଧି ଦେଇକି ବହୁତ ଆଜି ଖୁସି। ତା ସଙ୍ଗେ ସଙ୍ଗେ ମିଠା ବି ଖୁଆଇ ଦେଉଛି। ଏବଂ ମୋର ଯିଏ ଭାଇ ସେ ଦିଲ୍ଲୀରେ ରହୁଛି, ସେ ତା ପାଖକୁ ମଧ୍ୟ ମୁଁ ଡାକରେ ରାକ୍ଷୀ ପଠାଇ ଦେଇଛି। କଟକରେ ମୋର ଦୁଇଟି ଭାଇ ଅଛନ୍ତି, ତାଙ୍କ ନାଁ ପିଣ୍ଟୁ, ଗୁଲୁ, ତାଙ୍କ ପାଖକୁ ବି ମୁଁ ରାକ୍ଷୀ ପଠାଇ ଦେଇଛି। ଆଉ ଆଜି ତିନି ଜଣଙ୍କୁ ମୁଁ ବହୁତ ମିସ୍ କରୁଛି, କାହିଁକିନା ସେ ମୋ ପାଖରେ ନାହାନ୍ତି, ସେ ଦୂରରେ ରହୁଛନ୍ତି। ଏଇ ପ୍ରକାଶ ମିଶ୍ର ମୋର ଦୁଃଖର ସୁଖର ସାଥୀ। ସେ ଆଜିକି 5 ବର୍ଷ ରହିକି ଏମିତିକି ମୋ ନିଜ ଭାଇ କରିବେନି ମୋର ସେବା, ସେ ସବୁ କରି ଆସୁଅଛି। ଆଜି ରାକ୍ଷୀ ବାନ୍ଧି ଦେଇକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ତାର ଜୀବନ ସୁଖମୟ ହେଉ ଓ ଭଲରେ କଟୁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।